ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଭାରତ ବିପକ୍ଷ ପଞ୍ଚମ ଟେଷ୍ଟ ପାଇଁ ଦଳ ଘୋଷଣା କରିଛି। 15 ସଦସ୍ୟ ବିଶିଷ୍ଟ ଦଳରେ ନେତୃତ୍ୱ ଭାର ବେନ୍ ଷ୍ଟୋକ୍ସଙ୍କୁ ଦିଆଯାଇଛି। ଦଳରେ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କୁ ସ୍ଥାନ ମିଳିଛି। ତେବେ ସେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଦଳରେ ସାମିଲ ନଥିଲେ। ଇଂଲଣ୍ଡ ଟିମ୍ରେ ଅଛନ୍ତି Ben Stokes, James Anderson, Jonny Bairstow, Sam Billings, Stuart Broad, Harry Brook, Zak Crawley, Ben Foakes, Jack Leach, Alex Lees, Craig Overton, Jamie Overton, Ollie Pope, Matty Potts ଓ ଜୋ ରୁଟ୍। ଜୁଲାଇ 1ରୁ ମ୍ୟାଚ୍। ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଜୁଲାଇ 1ରୁ 5 ତାରିଖ ଯାଏଁ ପଞ୍ଚମ ଟେଷ୍ଟ ଖେଳାଯିବ। ସିରିଜରେ ଏବେ ଭାରତ 2-1ରେ ଆଗୁଆ ରହିଛି। ଗତବର୍ଷ ଚାରୋଟି ମୁକାବିଲା ଖେଳାଯାଇଥିବା ବେଳେ ଭାରତ 2-1ରେ ଆଗୁଆ ରହିଛି। ଆତ୍ମବିଶ୍ୱାସରେ ଭରପୁର ଇଂଲଣ୍ଡ। ଇଂଲଣ୍ଡ ସୋମବାର ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତି ସିରିଜକୁ 3-0ରେ କବ୍ଜା କରିନେଇଥିଲା। ଫଳରେ ଭାରତ ବିପକ୍ଷ ଟେଷ୍ଟ ପୂର୍ବରୁ ଇଂଲଣ୍ଡ ଆତ୍ମବିଶ୍ୱାସରେ ଭରପୁର ଅଛି। ଏବେ ନୂଆ କୋଚ୍ ଏବଂ ଅଧିନାୟକଙ୍କ ନେତୃତ୍ୱରେ ଟିମ୍ ଆକ୍ରମଣାତ୍ମକ କ୍ରିକେଟ ଖେଳୁଛି।